ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଫାଷ୍ଟ ତ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆପଣମାନଙ୍କୁ ଆମ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ତ ମର୍ଣ୍ଣିଂ ଟାଇମ୍, ତ ଏବେ କ'ଣ କରୁଛନ୍ତି? ଆଜି ତ ରହ ଟିକେ ବାବୁନୁ। ଆଜି ଆମ ଘରେ ଠାକୁର ବିସର୍ଜନ ହେବେ। ତ ଆମେ ଦୁଇ ଜଣ ଏବେ ନନାଙ୍କୁ ଯିବୁ ଡାକିବା ଲାଗି।
ତ ଆମେ ଏବେ ଦି ଜଣ ଠିଆ
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଯେତେ ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଏବେଠୁ ତ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ବାବୁନ ମୋର ନନାଙ୍କୁ ଯିବୁ ଡାକିବା ଲାଗି। ତ ଚାଲନ୍ତୁ।
ଆଜି କଣ ସିଏ ଆମ ଘରକୁ ଆଉଛନ୍ତି ପୁଣି?
ହଁ, ଆଜି ବା ଏବେ ବିସର୍ଜନ ହେବେ, ତ ସେଥିପାଇଁ ମାଉସୀ ଆଉ ନନା ଆସୁଛନ୍ତି।
ଆମ ଘରେ ଏଇଟା ପିନ୍ଧି ଖାଉଛନ୍ତି। କାଲି ଆଉ ଗୋଟେ ପିନ୍ଧି ଖାଇଥିଲେ, ଏବେ ଏଇଟା। ଏବେ ଏଇଟା ପିନ୍ଧି ଖାଇଲେ।
ଯା, ବିସର୍ଜନ ହେବେ, ଚାଲ। ସେ ଜମା ଗାଧଉ ନଥିଲା, ତାକୁ ଏଇନା ଉଠେଇକି ଗାଧା, ତୁ ଗୋଟେ ବିସର୍ଜନ ହବ, ତୁ ରହିବୁନି? ଯା ଯା।
ଫୁଲ।
ଯା। ହଁ, ମୁଁ ବା ତାକୁ କହିଲି ଚାଲ ଟିକେ ଫୁଲ ତୋଳିବୁ। ଫୁଲ ତୋଳିଲା କେମିତି ଜାଣିଛ? ସେ ପତ୍ର ସବୁ ଏ ଛୋଟ ପିଲାଟା। ଆଜି କେତେ ବର୍ଷା, ବଢ଼ିଆ ଲାଗୁଛି ପାଗଟା ନା? ଫୁଲଟା ହେଇ ତୋଳିଲୁ, ଫୁଲ ତୋଳିଲୁ, ତୋଳିଲୁ।
ଗୋଟା ଗୋଟା ଡାହାଣ ହାତରେ।
ହଁ, ସେ ଟଗର ଫୁଲ ହେଇଛି ସେଠି। ନନା ପୁରା ସକାଳୁ ସକାଳୁ ଗାଧେଇ ପଡ଼ିଥିଲେ।
ପଳେଇବେ। ଆମର ସବୁବେଳେ ଅଭ୍ୟାସ।
ହଁ, ନନା କଣ ସକାଳୁ ସକାଳୁ ଗାଧେଇ ପଡ଼ନ୍ତି?
ବୋହୂ ହେଲା ଦିନ ଠାରୁ ମୋର ମୁଁ ସବୁଦିନ ସକାଳୁ ଗାଧେ, ମାନେ ସବୁ ରାତି ପାହିଲା ବେଳକୁ।
ହଁ, ବ୍ରାହ୍ମଣିଆ ଲୋକ।
ଇଏ ନିଅ, ହଁ, ଚନ୍ଦନ ଦୀପଟା ରଖିଦିଅ।
ଦନ୍ତାଘାତା ସରସ୍ୱତଂ ଗଣପତିଂ ସିଦ୍ଧିପଦं କାମଦम्। ଓಂ ଏକାଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓಂ ଶ୍ରୀ ଗଣେଶାୟ ତବ ତମ ପୁଷ୍ପାଞ୍ଜଳି ସମର୍ପୟାମି। ଟିକେ ଫୁଲ ପକା।
ଟିକେ ଦିଅ, ହଁ, ଅଳ୍ପ, ହଁ।
ଚନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନବଦनं ବାलं ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତ ଧୀର ସିନ୍ଦୂରं ଶୁଭାକରं ବନ୍ଦେ ସରସ୍ୱତଂ ଗଣପତିं ସିଦ୍ଧିପଦं କାମଦम्। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓಂ ଶ୍ରୀ ଗଣେଶାୟ ପୁଷ୍ପାଞ୍ଜଳି ସମର୍ପୟାମି। ଅର୍ପಂ ସ୍ତୋତ୍ରं ଗତಂ ଲମ୍ବୋଦରं ସୁନ୍ଦରं ପ୍ରସନ୍ନମଧୁରଦନ୍तं ବାଲଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତ ଧୀର ସିନ୍ଦୂରं ଶୁଭାକରं ବନ୍ଦେ ସରସ୍ୱତଂ ଗଣପତି ସିଦ୍ଧିପଦं କାମଦम्। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓಂ ଶ୍ରୀ ଗଣେଶାୟ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର।
ନମସ୍କାର।
ନମସ୍କାର କର ବାବୁନୁ, ମାଉସୀ ଯେମିତି କରୁଛନ୍ତି। କ ପାଠ ଦିଅ, ବୁଦ୍ଧି ଦିଅ। ଠାକୁରଙ୍କୁ ଡାକେ।
ମୁଣ୍ଡିଆ ମାରିଦେ ଠାକୁରଙ୍କୁ। ଖାତା ବହି ଆଣେ।
ଖାତା ବହିରେ ପାଠ ପଢ଼ିବ। ହେଇଗଲା ଆଉ ଚାଲ।
ସେ ଥୋଇଦେ ସେ ଖଟ।
ଚାରିଟା ବେଳେ ନେଇ ପକେଇଲେ ହବ।
ଖଟ ଉପରେ ଥୋଇଦେ ପୁଅ।
ଓಂ ଯାନ୍ତୁ ଦେବା ଗଣା ସର୍ବେ ପୂଜା ମାଧାୟମାମିକಂ ଇଷ୍ଟକାମ ସମୃଦ୍ଧಂ ପୁନରାଗମନାୟ ଚ ଘଟପତି ସୁସ୍ଥାନ ସୁସ୍ଥାନ ସୁସ୍ଥାନ। ଓಂ ଗଣପତି ସୁସ୍ଥାନ ସୁସ୍ଥାନ।
କୋଉଠି ପଢୁଛୁ ସେ?
ସେ ଆସେ ଘରକୁ ନେଇଗଲେ।
ଏଇଠି ରଖ।
ନା ନା, ଦକ୍ଷିଣା।
ଆମର ଟୋକା ଇନଭର୍ଟରରେ ସବୁବେଳେ ଲାଗୁଛି। ଏଟା ଭାରି ସକ୍ ମାରେ, ସବୁବେଳେ ଜଗିବାକୁ ପଡ଼ୁଛି। ଆମର ଏ ଲଙ୍ଗା ହାତରେ ଥୋଇଛୁ।
ଘରେ।
ହଁ, ସେ ଟୋକା ସବୁବେଳେ ଲାଗୁଛି ସେ ଟୋକା। ପ୍ରଥମେ ଆଲଣା ଥୋଇ ଦେଇଛି।
ତାପରେ ତାଙ୍କ ଘରକୁ ଯିବେ ନା ନା?
ହଁ, ତାଙ୍କ ଘରେ 10ଟା ବେଳକୁ ଯିବେ।
ଗାଧେଇ ନଥିବେ।
ଗାଧେଇ ନାହାନ୍ତି।
ସଇଲା ପୂଜା।
ଗ୍ୟାସରେ ବସିକି ପିଠା।
ହଁ, ମାମା ମାରିବ, ଆସେ। ଆ, ସେ ଡଙ୍ଗା ସେଇଠି ଥାଉ, ତୁ ଆ, ଆସେ, ମାମା ମାରିବ।
ଆମେ ଦେଖିବା।
ହଁ, ଡଙ୍ଗା ବର୍ଷା ଛାଡ଼ୁ, ଆମେ ଆସିବା ଡଙ୍ଗା ଭସାଇବା ପାଇଁ।
ଛାଡ଼ିଯିବ ବର୍ଷା ଆଉ ପାଣି ଯିବ ଆଡ଼େ ସବୁ, ଆମେ ଡଙ୍ଗା କେମିତି ବସେଇବା? ଡଙ୍ଗା କେମିତି ବସେଇବା?
ଡଙ୍ଗା ଆମେ ନଈକି ଯାଇକି ଭସେଇବା। ଏଇଠି କେଉଁଠି ଡଙ୍ଗା ଭାସିବ?
ଡଙ୍ଗା ଯଦି ଭାଙ୍ଗିଯିବ।
ଏବେ ରୋଷେଇ ଷ୍ଟାର୍ଟ କରିବା, ଆସନ୍ତୁ ସାଙ୍ଗମାନେ। ତ ତେଲ ଗରମ ହେଇ ଆସିଲାଣି, ତ ଫୁଟଣ ମୁଁ ଦେଇଦେଉଛି। ମୁଁ ଏକାଥରେ ଛତୁ ଭାଜେ, ତା ଦେହରେ ଆଳୁ ପକାଇଦିଏ, ତ ତା ଦେହରେ ମସଲା ବି ଦେଇଦିଏ। ତ ଦେଖନ୍ତୁ, ଛତୁ ପକାଇ ଦେଉଛି। ଆଜି ଆମର ଏକାଥରକେ ରୋଷେଇ ହେବ। ଆମେ ଏବେ ଖାଇବୁ ଆଉ ରାତି ପାଇଁ ବି ହେଇଯିବ ଆମର। ସେଥିପାଇଁ ଅଧିକ ଛତୁ ଆସିଥିଲା, ଏକାଥରେ ଆଜି ଏବେ ପାଇଁ କରିବି, ତ ରାତି ପାଇଁ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଛତୁରେ ମୁଁ ଆଳୁ ପକାଇ ଦେଖନ୍ତୁ ଭାଜି ସାରିଲିଣି। କେମିତି ବଢ଼ିଆ ସେ ଭାଜି ହେଇଯାଇଛି। ତ ଏବେ ତ ଛତୁ ଆଳୁ ଭଜା ହେଇଗଲାଣି। ତ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଦେହରେ ସବୁ ପକାଇ ଦେଇଛି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତ ଟମାଟୋ। ଏଇଟା କେବଳ ଟମାଟୋ ଖାଲି ଗ୍ରାଇଣ୍ଡିଙ୍ଗ ହେଇଛି, ଦେଖନ୍ତୁ। ଦେଖନ୍ତୁ, ମସଲା କଷି ହେଇଗଲାଣି, କେବଳ ଟମାଟୋ ପକାଇଛି। ଏଇଠି ସୋରିଷ ମସଲା ରଖିଛି, ଦେଖନ୍ତୁ। ତ ଆମ ଘରକୁ ତ ବେଶୀ ଆଇଁଷ ଆସୁନି, କାହିଁକିନା ବୁଧେଇ ଓଷା ଚାଲିଛି, ଆମେ ଦୁଇ ଜଣ ତ ଖାଉନୁ, ତ ସେଥିଲାଗି ଆଇଁଷ ଆସୁନି। ପ୍ରାୟ ଟାଇମ୍ ଛତୁ ଆସୁଛି। ତ ଛତୁ ତରକାରୀ, ଭାତ ଏମିତି ଖାଉଛୁ। ଆମକୁ ତ ପ୍ରାୟ ସୋରିଷ ମସଲା ଦେଇକି ଆମକୁ ଭଲ ଲାଗେ। ସବୁବେଳେ ଆମେ ସୋରିଷ ମସଲା ଦେଇ କରି ଖାଉ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ତ ଆପଣମାନେ ବି ଏମିତି ସୋରିଷ ମସଲା ଦେଇ ଖାଆନ୍ତୁ। ତ ଯେଉଁମାନେ ଖାଇନଥିବେ, କେବଳ ଅଦା ପିଆଜ ରସୁଣରେ ଖାଉଛନ୍ତି, ତ ଫାଷ୍ଟ ଟାଇମ୍ ଏଇଟା କରି ଖାଆନ୍ତୁ, ତ ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ଲାଗି। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଏଇଟା ହେଇଗଲାଣି, ସୋରିଷ ମସଲା ପକାଇଦେବା। ଏବେ ତ ମସଲା କଷି ହେଇଗଲାଣି, ତ ଏବେ ତା ଦେହରେ ପାଣି ଦେଇଦେଉଛି। ଯେହେତୁ 2 ଟାଇମ୍ ଏଇଟା ଖାଇବୁ, ତ ଟିକେ ପାଣି ଅଧିକ ଦେଇଦେଉଛି। ତ ଏବେ ଛତୁ ବସିଛି। ବାବୁନୁ ତାର ବର୍ଷା ଦେଖୁଛି ଛତା ଧରିକି, ଦେଖନ୍ତୁ। ହଁ, ବାବା ମାରିବେ, ପଳେଇଆ। ଆଚ୍ଛା, ବାବା ମାରିବେ। ଏବେ ବଢ଼ିଆ ପାଣି ଯିବ, ଯାଉଛି ନା। ଆଉ ଚାଲେ ଚାଲେ ଚାଲେ। ଏଇ ଏଇ କୁଣ୍ଡରେ ଡଙ୍ଗା ବସେଇଦେଲୁ। ଆଉ ଚାଲେ, ପ୍ରବଳ ବର୍ଷା ହେଲାଣି, ଆ ପଳେଇଆ ବାବୁନୁ। ହଁ, ସେ ତାର ଭାସୁଥାଉ, ତୁ ଚାଲେ। ଦେଖ ଦେଖ, କେତେ ବର୍ଷା ହଉଛି, ଦେଖିଲୁ?